ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ବ୍ରହ୍ମାକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟ ବାଲିସାହି ବ୍ରାଞ୍ଚର ସେଇଟା ଆସନ୍ତା କାଲି ପଡ଼ିବ, ଯେହେତୁ।
ଦିବସ କେବଳ ଶୁଣିବା ଏବଂ ଏଇ ଶୁଣିବା ଶୁଣିବାରେ ରହିଯିବ ତ ଦୁଇଟି ସମାନ ଥିଲା।
सुनो भाई सुनो सुनो, सुनो सुनो भाई सुनो सुनो, आया आया नाटक आया, अपना नौकर नाटक आया, सुनो सुनो भाई सुनो सुनो, सुनो सुनो भाई सुनो सुनो।
ଆଜି ଆକ୍ଚୁଆଲି ଆମେ ୱିମେନ୍ସ ଡେ ସେଲିବ୍ରେସନ୍ କରୁଛୁ। ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେର ଏ ବର୍ଷର ଥିମ୍ ହେଲା କି ଆମେ ୱିମେନ୍ ମାନଙ୍କୁ ଟିକେ ଏମ୍ପାୱାର କରିବା about the financial literacy, because ଆମେ ଦେଖୁଛୁ କି ୱିମେନ୍ ମାନେ ତ ଏମ୍ପାୱାର୍ଡ଼ ଅଲରେଡ଼ି, ମାନେ ଆଗକୁ ବଢ଼ିଲେଣି, ବଟ୍ ଦେନ୍ ତାଙ୍କର ଫିନାନ୍ସିଆଲ ଲିବର୍ଟିକୁ କେମିତି ଆମେ ସେଲିବ୍ରେଟ୍ କରିପାରିବା। ସୋ ଫର୍ that reason ଆମେ ଏଇଠି ତାଙ୍କୁ ଟିକେ ସୋସିଆଲ କରିବା, ତାଙ୍କୁ ଟିକେ ଗ୍ରୀନ୍ ଆଟମସ୍ଫିୟର ବିଷୟରେ ଟିକେ ଜାଗୃତ କରିବା, ଯେଉଁ ୟୁଥ୍ ମାନେ ଆମର ଅଛନ୍ତି। It is very very necessary because ଆମେ ସମସ୍ତେ ସଷ୍ଟେନେବଲ୍ ଅର୍ଥ ପାଇଁକା କାମ କରୁଛେ ଏବେ। ସୋ ଫର୍ that reason ଆମେ ଆଜି ଆମ ବ୍ରହ୍ମକୁମାରୀ ତରଫରୁ ବି ଚିଫ୍ ଗେଷ୍ଟ କୁ ଡାକିଛୁ and I hope this program will go well.
ଆଜି ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇ ଖପୁରିଆ ତରଫରୁ ୱିମେନ୍ସ ଡେ ସେଲିବ୍ରେସନ୍ ହେଉଛି, ଯେଉଁଟାକି 8th of March ହୁଏ। ଯେହେତୁ କାଲି ଆମେ ଶିବରାତ୍ରି ଅଛି, ତେଣୁ ସେଥିପାଇଁ 7th ରଖାହେଇଛି, କାଲି ଯେହେତୁ ଛୁଟି ଅଛି। କିନ୍ତୁ ଇଏ ବି ଗୋଟେ ବହୁତ ବଢ଼ିଆ ଜିନିଷ କି ଶିବରାତ୍ରିରେ ୱିମେନ୍ସ ଡେ, ମାନେ ଦେଖନ୍ତୁ ପରମାତ୍ମା ଶିବଙ୍କୁ ଶିବ ଆଉ ଶକ୍ତିର କମ୍ବିନେସନ୍। ତେଣୁ ଇଏ ବି ଗୋଟେ ଦେଖନ୍ତୁ ଗୋଟେ ବଢ଼ିଆ କମ୍ବିନେସନ୍, ଶିବ ଶକ୍ତି। ତେଣୁ ଯାହା ବି ଏଥିରୁ ଗୋଟେ ପଡ଼ିଲା। ଆଉ ସବୁଠୁ ଆଜି ଆମେ ଏଇଠି ଡିସ୍କସନ୍ କଲୁ ନାରୀ ଭିତରେ ଥିବା ପଜିଟିଭ୍ କ୍ୱାଲିଟି ବିଷୟରେ। ଜଣେ ନାରୀ ଦେଖନ୍ତୁ କେମିତି ନିଜର ଗୃହସ୍ଥୀ ସହିତ ପ୍ରଫେସନାଲ୍ ଡ୍ୟୁଟିକୁ ବି ମ୍ୟାନେଜ୍ କରିପାରେ।